ଆଜ୍ଞା, ପୁଣି ଥରେ ୱେଲକମ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ RDX Tips in One, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ପ୍ରତିଥର ଭଳି ପ୍ରତି ସପ୍ତାହରେ ଆପଣ ସମସ୍ତେ ଜାଣିଥିବେ ଆମର ସଣ୍ଡେ Q&A ଭିଡ଼ିଓ ଆସେ, କୋଶ୍ଚିନ୍ ଆଣ୍ଡ ସେକ୍ସନ୍ ଭିଡ଼ିଓ, ଯେଉଁଥିରେ ଆପଣମାନେ ପଚାରିଥାନ୍ତି କିଛି ପ୍ରଶ୍ନ। ୱିକଲି ଆସିଥିବା, ମାନେ ସଣ୍ଡେ ପୂର୍ବରୁ ସୋମବାରଠୁ ନେଇକି ଶନିବାର ପର୍ଯ୍ୟନ୍ତ ତା ଭିତରେ ଯେତିକି ଭିଡ଼ିଓ ଅପଲୋଡ଼ ହେଇଥିବା, ତା ଦେହରେ ଯେତିକି କମେଣ୍ଟ ଆସିଥାଏ। ଆଉ ତା ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ମୋର ଏଇ ୱିକ୍ରେ କିଛି ବି ଭିଡ଼ିଓ ଅପଲୋଡ଼ ହେଇନଥିଲା। ତା ସାଙ୍ଗେ ସାଙ୍ଗେ ମୁଁ ମଝିରେ ଲାଇଭ୍ ଷ୍ଟ୍ରିମ୍ ଆସିକି କହିଥିଲି, ଜଣେଇଥିଲି ମୁଁ ଆପଣଙ୍କୁ ମୋର ପ୍ରୋବ୍ଲେମ୍ କି ମୁଁ ଥିଲି ଭୁବନେଶ୍ୱରରେ କିଛି କାମରେ, ତ ତେଣୁ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। କିନ୍ତୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆପଣଙ୍କୁ ନିହାତି ୱିକଲି ମିଳିବ, ଯେମିତି ହେଲେ ଗୋଟିଏ ଭିଡ଼ିଓ, ତା ସାଙ୍ଗେ ସାଙ୍ଗେ ସଣ୍ଡେକୁ ଗୋଟିଏ ଭିଡ଼ିଓ, ୱିକଲି 2ଟା ଭିଡ଼ିଓ ଆପଣଙ୍କୁ କଣ୍ଟିନ୍ୟୁଅସଲି ମିଳିବ। ଆଉ ଆଜି ପଢ଼ିବା ସେମିତି କିଛି କମେଣ୍ଟ ଯେଉଁଗୁଡ଼ା ଆପଣ ଦେଇଥିବେ ଆମ କରେଣ୍ଟଲି ଅପଲୋଡ଼ ହେଇଥିବା ଭିଡ଼ିଓରେ। ତ ପ୍ରଥମ କମେଣ୍ଟ ହେଉଛି ଯେଉଁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି 2017ର Google Translate, text fair, OCR scanner, ସବୁ କଥା ଡିଟେଲରେ କହିଥିଲି, what is OCR scanner, କେମିତି କ'ଣ କାମ କରେ, ଭଲ ମନ୍ଦ। ତା ଦେହରେ ଗୋଟେ କମେଣ୍ଟ ଆସିଥିଲା କି ଦେବେନ୍ଦ୍ର କୁମାର ଭୋଇ କହିଥିଲେ କି ସାର୍, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟର ଅଛି କି? ଏକରେ ତ ଦେବେନ୍ଦ୍ର ଭାଇ, ସାର୍ କୁହନି, ଭାଇ କହିଲେ ଚଳିବ। ଆଉ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟର କଥା ଯେତେବେଳେ ଆସେ, କାରଣ ଆମ ଓଡ଼ିଶାର ଲାଙ୍ଗୁଏଜ ଏତେ ବି ମାନେ ଗୁଗଲ ଦେହରେ ନାହିଁ କି ଆମେ ଚାହୁଁଥିଲେ କୌଣସି ୱାର୍ଡ଼କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବା। ଏବେ ପର୍ଯ୍ୟନ୍ତ ବି ଆସିନି। ଏମିତିରେ କେବଳ ଆମ ଓଡ଼ିଆ ଲାଙ୍ଗୁଏଜ ନୁହଁ, ଆସାମୀ ଲାଙ୍ଗୁଏଜ, ଏମିତି ଦୁଇ ଚାରିଟା ଲାଙ୍ଗୁଏଜ, ଦୁଇରୁ ତିନୋଟି ଚାରିଟା ଖଣ୍ଡେ ଲାଙ୍ଗୁଏଜ ଅଛି ଯେଉଁଗୁଡ଼ା ଗୁଗଲ ଦେହରେ ଏପର୍ଯ୍ୟନ୍ତ ବି ଲିଙ୍କ ହେଇନି। ଗୁଗଲ ଦେହରେ ଏପର୍ଯ୍ୟନ୍ତ ବି ମାନେ ପିଓ ଏଡ଼ିଟର ନାହାନ୍ତି କି ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତାର ଇଂଲିଶ କରିବା ପାଇଁ। ତ ତେଣୁ ଆ ପାଇଁ ଅଧିକା ଜାଣିବା ପାଇଁ Quora.comକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ "why Odia not translate in English on Google"। Search କରିକି ଆପଣ ଡିଟେଲରେ ବୁଝିପାରିବେ କି କାହିଁକି ଓଡ଼ିଆ ଲାଙ୍ଗୁଏଜ, ଇଭେନ୍ ଆଉ ଯେତିକ ବି ଲାଙ୍ଗୁଏଜ ହେଲା, କାହିଁକି ଗୁଗଲ ଟ୍ରାନ୍ସଲେଟ୍ କରୁନି, ତାର ସଲିଡ୍ ରିଜନ୍ କ'ଣ। ଯଦି ମୁଁ ଆପଣଙ୍କୁ ଏଇଠି କହିବି, କାରଣ ବହୁତ ସମୟ ଯିବ, ଭିଡ଼ିଓ ଲମ୍ବା, କାରଣ ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ ମୁଁ ଗପିବି ତ ଗପୁଥିବି, ତେଣୁ ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ କାହିଁକି ଆପଣ ନଷ୍ଟ କରିବେ? ତେଣୁ ନିଜେ R&D କରନ୍ତୁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଆଉ ଯଦି ଇଂଲିଶ ଟୁ ଓଡ଼ିଆ ଜାଣିବାର ଅଛି, ୱେବସାଇଟ୍ ଅଛି ଦୁଇ ଚାରିଟା, ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀ, ସେଇଠି ପ୍ରତ୍ୟେକ ଓଡ଼ିଆ ୱାର୍ଡ଼କୁ ସର୍ଚ୍ଚ କରିକି ତାର ଇଂଲିଶ ମିନିଂ ବୁଝିପାରିବେ। ଆଉ ଗୋଟେ କଥା ଭାଇ, ଖରାପ ଭାବିବେନି, ଯଦି ଇଂଲିଶ ଆପଣଙ୍କର ଟିକେ ଟିକେ ୱିକ୍, ଆପଣ ନିହାତି ନିଶ୍ଚିତ ଭାବରେ ସ୍ପୋକନ୍ ଇଂଲିଶ କୋଚିଂ ଟିକେ ନିଅନ୍ତୁ। ବହୁତ କମ୍ ପଇସାରେ କୋଚିଂ ସେଣ୍ଟରରେ ଜଏନ୍ ହେଉଛନ୍ତି, ବହୁତ ଇୟରଲି ଚାର୍ଜେସ୍ ବି କମ୍ ଅଛି। ସ୍ପୋକନ୍ ଇଂଲିଶ କ୍ଲାସ୍ ନିଅନ୍ତୁ। କିଛି ନହେଲେ ଇଂଲିଶ କହି ନହେଲେ ବୁଝି ତ କମ୍ ସେ କମ୍ ପାରିବେ ନା। ତ ବୁଝିପାରିଲେ ନିହାତି ନିଶ୍ଚିତ ଭାବରେ ଆପଣ କହି ବି ପାରିବେ ଆସ୍ତେ ଆସ୍ତେ। ଯଦି ଆଉ ଟିକେ ଏକ୍ସଟର୍ନାଲ ଇଂଲିଶ ନଲେଜକୁ ବିଲ୍ଡ କରିବାକୁ ଚାହୁଁଛନ୍ତି, ଇଂଲିଶର ସବଟାଇଟେଲ ମୁଭି ଗୁଡ଼ା ଦେଖନ୍ତୁ, ଇଂଲିଶର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଦେଖନ୍ତୁ, ଇଂଲିଶର ସଙ୍ଗ ଗୁଡ଼ା ଶୁଣନ୍ତୁ। କିଛି ନହେଲେ ଆପଣଙ୍କ ମାଇଣ୍ଡରେ ସେଗୁଡ଼ା ଫିଡ୍ ହେଇକି ରହିବ, ଆମ ମେମୋରିରେ ଫିଡ୍ ହେଇକି ରହିବ। କାରଣ ତାର ମିନିଂ କେଉଁଠୁ ନା କେଉଁଠୁ ଆପଣ ନିଶ୍ଚିନ୍ତ ଭାବରେ ଓଡ଼ିଆର ବାହାର କରିପାରିବେ ଆଉ ଇଂଲିଶକୁ ଠିକ୍ଠାକ୍ ବୁଝିପାରିବେ ଏଇ ତିନିଟା ଜିନିଷ କଲେ। ତ ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଆସିଥିଲା ଗୋଟେ ଯେଉଁ ଟ୍ରେଲର ମୁଁ ଅପଲୋଡ଼ କରିଥିଲି, ସର୍ଟ ମୁଭି ଗୋଟେ ଟ୍ରେଲର ଅପଲୋଡ଼ କରିଥିଲି, ଯେଉଁଟା ଏଡ଼ିଟିଂ ଟ୍ୟୁଟୋରିଆଲରେ ମୁଁ ଛାଡ଼ିଛି କି ଭିଡ଼ିଓକୁ ଆପଣ କେମିତି ଏଡ଼ିଟିଂ କରିବେ ଲାଇକ୍ ଦିସ୍, ଏଇଭଳିଆ ମୁଁ ସେଇଟା କରିଥିଲି। ଲେଖିଛନ୍ତି, ଭାଇ ସୁପର ଏଡ଼ିଟ୍, ମସ୍ତ ହେଇଛି, ଫୁଲ୍ ଭିଡ଼ିଓ କେବେ ଆସିବ? ଫୁଲ୍ ଭିଡ଼ିଓ ଆସିବାର ପ୍ରୋଗ୍ରେସିଂ ଚାଲିଛି। କେତେବେଳେ ଆସିବ ଭାଇ ଠିକ୍ ନାହିଁ, କେତେବେଳେ ଟାଇମ୍ ହେବ ସେତେବେଳେ ସୁଟିଂ ଅପଲୋଡ଼ ହେବ। ଆଉ ଏଇଟା ମୁଁ କେମିତି କରିଥିଲି, କେବଳ ସାମ୍ପୁଲ ଟ୍ରେଲର ପାଇଁ ମୁଁ ଏଇଟାକୁ ଏଡ଼ିଟ୍ କରିକି ମୋ ଚ୍ୟାନେଲରେ ପବ୍ଲିଶ କରିଥିଲି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫିଡ଼ବ୍ୟାକ୍ ନେଇଥିଲି, କେମିତି ଲାଗୁଛି, କ'ଣ ହେଇଛି, ଭଲ ମନ୍ଦ। ତେଣୁ ନିହାତି ଭାବରେ ଆସିବ ନିଶ୍ଚିନ୍ତ, ୱେଟ୍ କରନ୍ତୁ, ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଯାହା ବି ଆସୁଛି। ଆଉ କମେଣ୍ଟ କରିଥିଲେ ଆମର ଆର୍ ଆର୍ ରିଙ୍କୁ, ଯିଏକି ବହୁତ ଘନିଷ୍ଠ ଭାଇ କହିଲେ ଚଳେ। ତ ଥ୍ୟାଙ୍କ ୟୁ ଭାଇ, ସୁପର ଏଡ଼ିଟ୍ କହିଥିବାରୁ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କମେଣ୍ଟ ଆସିଛି ଭିପି ଭାଇ ତରଫରୁ, ଭିପି ମଲ୍ଲିକ, ଯିଏ ବି ଆଉ ବି ଜଣେ ଆମ ଭାଇ ପରି, ଯେଉଁ ତାଙ୍କର ଚ୍ୟାନେଲ୍ ଅଛି, ଯାହାଙ୍କ ସହିତ ମୁଁ ଫୋନ୍ରେ କଥା ହୁଏ। ତ ଗୁଡ୍ ଜବ୍ ମୁନା ଭାଇ, thank you so much.
ଆଉ SK ଷ୍ଟାଟସ୍ ଜୋନ୍ କହିଥିଲେ, "Bro, amazing voice and video, thank you so very much" ଏମିତିଆ କମେଣ୍ଟ ପାଇଁ। ଆଉ ଏମିତିଆ କମେଣ୍ଟ ଆମକୁ ମୋଟିଭେଟ୍ କରେ, ଆଉ ଏମିତିଆ କମେଣ୍ଟ ଆମକୁ କୁହେ କି ନାଇଁ, ଉଠୁ, ଯାଇକି ଭିଡ଼ିଓ କର। ତ thank you so much. ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କମେଣ୍ଟ ଆସିଥିଲା କି "Nice video, nice update bro", ସେଇ ଗୋଟିଏ ଯେଉଁ ହ୍ୱାଟ୍ସଆପ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ଅପଲୋଡ଼ ହେଇଥିଲା ସେଇ ତାରି ଦେହରେ। ତ ଆଜ୍ଞା, ଆଜି ଥିଲା ଆଜିର ଏତିକି Q&A ସେକ୍ସନ୍, ଏତିକି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେକ୍ସନ୍। ଆପଣଙ୍କ ମନରେ କିଛି ବି ଯଦି ପ୍ରଶ୍ନ ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ସଣ୍ଡେରେ ସେଇ କମେଣ୍ଟକୁ ପିକ୍ କରୁ ଆଉ ଆପଣଙ୍କ ପ୍ରଶ୍ନକୁ ଆମ ଅଡ଼ିଏନ୍ସ ପାଖରେ ରଖିବୁ, ସାରା ଓଡ଼ିଶାର ଲୋକଙ୍କ ପାଖରେ ରଖିବୁ। ଯେଉଁମାନେ ବି ପର୍ ଇଣ୍ଡିଭିଜୁଆଲ ନିଜ ନିଜ ଫୋନରେ ଦେଖୁଛନ୍ତି, ଯେଉଁମାନେ ସେୟାର କରୁଛନ୍ତି, ଗୋଟିଏ କମି ରହିଯାଉଛି କ'ଣ? ଆପଣଙ୍କ ସପୋର୍ଟ। ଆପଣ ନିହାତି ଭାବେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଜଣାଉନାହାନ୍ତି କମ୍ ସେ କମ୍ କି ଆକ୍ଚୁଆଲି ଯେକୌଣସି ପ୍ରଶ୍ନ ଯିଏ ବି ପଚାରୁଛି ତାର ଉତ୍ତର କେବଳ ସେଇ ପିଲା ନୁହଁ, ଯଦି ଆଉ ବି ଯିଏ ଜାଣିବାକୁ ଚାହୁଁଛି, ତାକୁ ଆପଣ ହ୍ୱାଟ୍ସଆପ୍ରେ ମିନିମମ୍ ଦୁଇଟି ଗ୍ରୁପକୁ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ କି ସେମାନେ ଦେଖିବେ, ତାଙ୍କ ଫିଡ଼ବ୍ୟାକ୍ ଜଣାଇବେ ଆଉ ସେମାନେ ବି ଆମ ଭିଡ଼ିଓରେ ଫିଚର୍ ହେଇପାରିବେ ତାଙ୍କର ଯଦି କିଛି ପ୍ରଶ୍ନ ରହିଲା। ତ ଲୋକଙ୍କୁ ହେଲ୍ପ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଗ୍ରୋ କରିବା ପାଇଁ। ଆଉ ଥରେ thanks a lot for watching this video.